ରାଜ୍ୟରେ କୋଭିଡ ବିପଦ ଟଳି ନଥିବା ବେଳେ ଚିନ୍ତା ବଢ଼ାଇଛି ବ୍ରିଟେନର ନୂଆ ଭାଇରସ। ବ୍ରିଟେନ ଫେରନ୍ତାଙ୍କୁ ନେଇ ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି। ତା ସତ୍ତ୍ୱେ 62 ଜଣଙ୍କର ପତ୍ତା ମିଳୁନି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କିଏ କୋଭିଡ ପଜିଟିଭ ଅଛନ୍ତି କି ନାହିଁ, ସେ ସମ୍ପର୍କରେ ଜାଣିପାରୁନି ପ୍ରଶାସନ।
ବ୍ରିଟେନ ଫେରନ୍ତାଙ୍କୁ ନେଇ ଚିନ୍ତା, କରୋନାର ନୂଆ ଭାଇରସକୁ ଡର। ନଭେମ୍ବର 30ରୁ ଡିସେମ୍ବର 21 ମଧ୍ୟରେ ବ୍ରିଟେନରୁ ଓଡ଼ିଶାକୁ ଫେରିଛନ୍ତି 181। ସେ ଭିତରୁ 119 ଜଣଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ 6 ଜଣ କରୋନା ଆକ୍ରାନ୍ତ ଜଣାପଡ଼ିଛି। ଭୁବନେଶ୍ୱରର 3 ଜଣ, ଜଗତସିଂହପୁରର 3 ଜଣ। କିନ୍ତୁ ଚିନ୍ତାର ବିଷୟ ହେଲା ଅନ୍ୟ 62 ଜଣଙ୍କ ପତ୍ତା ମିଳୁନାହିଁ। ଭୁଲ ଫୋନ୍ ନମ୍ବର ଓ ଠିକଣା ଯୋଗୁଁ ସେମାନଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ତେବେ କ୍ୱାରେଣ୍ଟାଇନ୍ ଅବଧି ଅତିକ୍ରମ କରିଯାଇଥିବାରୁ ବିଶେଷ ଚିନ୍ତା ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଡିଏମ୍ଇଟି କହିଛନ୍ତି, ନୂଆ ଭୂତାଣୁର ଲକ୍ଷଣ କୋଭିଡ ପରି ଥିଲେ ମଧ୍ୟ ସଂକ୍ରମଣ ଶକ୍ତି ପୁରୁଣା ଭୂତାଣୁଠାରୁ 70% ଅଧିକ। ଭୟଭୀତ ନ ହୋଇ ପୂର୍ବପରି ସଚେତନ ରହିଲେ ନୂଆ ଭାଇରସ ସଂକ୍ରମଣରୁ ସୁରକ୍ଷା ମିଳିପାରିବ।
ନାଇଁ, ଯେହେତୁ ଅଲରେଡ଼ି ମାସେ 14 ଦିନ ଆମର କ୍ୱାରେଣ୍ଟାଇନ୍ ପିରିୟଡ଼ ରହିବା କଥା, ଏଥିରୁ ଗୋଟେ ବଡ଼ ଗ୍ରୁପ୍ କ୍ୱାରେଣ୍ଟାଇନ୍ ପିରିୟଡ଼ କ୍ରସ୍ କରିସାରିଲେଣି। ଯେଉଁମାନେ ଗତ ନଭେମ୍ବର 31ରୁ 14 ଦିନ କ୍ୱାରେଣ୍ଟାଇନ୍ କ୍ରସ୍ କରିଗଲେଣି, କ୍ୱାରେଣ୍ଟାଇନ୍ କ୍ରସ୍ କରିସାରିଲେଣି, ତ ତେଣୁ ବିଶେଷ କିଛି ଭୟଭୀତ ହେବାର ନାହିଁ। ତାଙ୍କୁ ଆମେ ଖୋଜୁଛୁ, ଯଦି ପଜିଟିଭ୍ ରହିଲା ତାହେଲେ ଏଇ ଜିନ୍ ସିକ୍ୱେନ୍ସିଂ କରିବା ପାଇଁ।
ଗୋଟେ ଭାଇରସର ମାନେ ଗୁଣ ଅନୁସାରେ ଦେଖିବାକୁ ଗଲେ ତାର capacity for transmission to the others, ମାନେ ଅନ୍ୟକୁ କେତେ ଦୂର ସଂକ୍ରମିତ ହେଇପାରିବ, ସେଇଟା ଏଇ ଭାଇରସର ଅଧିକ ବୋଲି କ୍ଲେମ୍ କରାଯାଉଛି। ସେଇଟା ପାଖାପାଖି 50ରୁ 70% ଅଧିକା ବୋଲି ଏଟାକୁ କ୍ଲେମ୍ କରାଯାଉଛି।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବ୍ରିଟେନ ଫେରନ୍ତା ଉଦାସୀନ ନ ରହି ନିଜ ଆଡୁ ସରକାରଙ୍କୁ ସୂଚିତ କରାଇବା ଜରୁରୀ, ନହେଲେ ସଂକ୍ରମଣ ଅଧିକ ବ୍ୟାପିବାର ଆଶଙ୍କା ରହିଛି।
ସତର୍କତା ଅବଲମ୍ବନ କରିବା ଜରୁରୀ ଅଛି। ଆଉ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରିବା, ଯେଉଁମାନେ ବାହାର ଦେଶରୁ ଆସିଛନ୍ତି କିମ୍ବା ଯେଉଁମାନେ ୟୁକେରୁ ସ୍ପେଶାଲି ଆସିଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆମର ଯେଉଁ ସରକାରଙ୍କର କଳ ଅଛି ତାକୁ ସେମାନେ ଇନଫର୍ମେସନ୍ ଦେବେ, ସେମାନେ କ୍ୱାରେଣ୍ଟାଇନ୍ ହେଇ ରହିବେ। ଯେହେତୁ ଆମକୁ ଡିସେମ୍ବର 31 ସୁଦ୍ଧା ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବାର ଅଛି।
ବ୍ରିଟେନ ଫେରନ୍ତା ଆକ୍ରାନ୍ତଙ୍କର ଜିନମ୍ ସିକ୍ୱେନ୍ସିଂ କରାଯିବ, ଯେଉଁଥିରୁ ଜଣାପଡ଼ିବ ଭୂତାଣୁ ନୂଆ ନା ପୁରୁଣା। ନୂଆ ଷ୍ଟ୍ରେନ୍ ପରୀକ୍ଷା କେମିତି ହେବ ଓ ସାମ୍ପୁଲ ସଂଗ୍ରହ କିପରି ହେବ ସେ ନେଇ ପୂର୍ବରୁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।